ପଡ଼ିଛି। ସେ ଯେଉଁ ତାଙ୍କର ଭାଷଣରେ କହିଲେ ବିଜେଡ଼ି ବିଜେପି ଏକ ଏବଂ ସେ ଦୁଇ ଜଣଙ୍କର ବିରୁଦ୍ଧରେ ଲଢ଼େଇ କରୁଛି ମାତ୍ର କଂଗ୍ରେସ। ବିଜେଡ଼ିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ତାହା। ଏବଂ ଓଡ଼ିଶାରେ ଯେଉଁ ଲୋକମାନେ ରହିଛନ୍ତି, SC, ST, OBC ଏବଂ ଅପର କାଷ୍ଟର ଯେଉଁ ଗରିବ ଲୋକମାନେ ରହିଛନ୍ତି, ଏମାନଙ୍କୁ ସେମାନେ ନା ମୋଦି ସରକାର ନା ନବୀନ ପଟ୍ଟନାୟକ ସରକାର, ଭାଜପା ଏବଂ ବିଜେଡ଼ି ମିଶିକରି ସେମାନଙ୍କୁ ଯାହା କିଛି ତାଙ୍କର ହକ୍ ଅଛି ସେଟା ଦେଇପାରୁନାହାନ୍ତି। ଏଇଟା ବହୁତ ଜୋରରେ ପ୍ରଭାବ ପଡ଼ିଛି ସାରା ଓଡ଼ିଶାରେ। ଲୋକମାନେ ଜାଣିଛନ୍ତି ଯେ ଏମାନେ କିଛି କରୁନାହାନ୍ତି 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର, ସମସ୍ତେ ଜାଣିଛନ୍ତି। ଭୋଟ ରାଜନୀତି, ଭୋଟ ଆସିଗଲେ କେବଳ ଯେଉଁ 2-4 ମାସ ଭିତରେ ଯେଉଁ ରାଜନୀତି କରୁଛନ୍ତି ସେଟା ମଧ୍ୟ ଲୋକେ ଉପଲବ୍ଧି କରିସାରିଲେଣି। ତେଣୁକରି ଆଗାମୀ ଦିନରେ ଯେଉଁଟା ହେଉଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ସାରା ଓଡ଼ିଶା ପାଇଁ ଯାଇଛି, ସେଟା ନିଶ୍ଚିତ ଭାବରେ ST, SC ଏବଂ OBC ଏବଂ ଅପର କାଷ୍ଟ ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନଙ୍କ ଉପରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆଦିବାସୀ ଜମିମାନେ ନେବା ପାଇଁ ଯେଉଁ ଯୋଜନା କରୁଛନ୍ତି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟରେ ଥିବା ବିଜେଡ଼ି ସରକାର, ତାକୁ ଦୃଢ଼ ଭାବେ ସେ ସେଦିନ ତାକୁ ମନା କରିଥିଲେ ଯେ ଏହିପରି ଆମେ ଆମ ସରକାର ଆସିଲେ ଆମେ ହେବାକୁ ଦେବୁ ନାହିଁ। ଏ ପ୍ରକାର ଭାବରେ ଯେଉଁ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ନିର୍ବାଚନ, ରାହୁଲ ଗାନ୍ଧୀଙ୍କର ଯେଉଁ ଦୌରା, ତାର ସାରା ଓଡ଼ିଶାରେ ପ୍ରଭାବ ପଡ଼ିଥିବାରୁ ଆମର କଂଗ୍ରେସ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ କଂଗ୍ରେସର ଶୁଭେଚ୍ଛୁ ସମସ୍ତେ ସେଥିରେ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ଖୁସିରେ ଅଛନ୍ତି। ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ, ବିଜେଡ଼ି ବିଜେପି ୱାନ୍ ସାଇଡ଼୍ ଏବଂ କଂଗ୍ରେସ ୱାନ୍ ସାଇଡ଼୍।
ସାର୍, କିନ୍ତୁ ବିରୋଧୀ କହୁଛନ୍ତି କଂଗ୍ରେସର ବହୁତ ନେତା ଅଛି ଯେଉଁମାନେ କି କଂଗ୍ରେସ ଛାଡ଼ିକି ଏବେ ଆସୁଛନ୍ତି ବିଜେପିକୁ। ସାର୍, କେମିତି କାଉଣ୍ଟର କରିବେ ତାହେଲେ?
ଏବେ ତ ବିଜେଡ଼ିର ବିଜେପିର ଆମ ପାଖକୁ ଆସୁଛନ୍ତି, ଏଠି ରିଆକ୍ସନ୍ କ'ଣ କରିବାର ଅଛି? ଇଲେକ୍ସନ୍ ପ୍ରୋସେସ୍ ଆସିଲେ it is a part of politics. ଏଠୁ ଯାଆନ୍ତି କିଛି ଲୋକ ଡିସିଟ୍ ହେବେ, ସିଆଡ଼ୁ ଯେଉଁ ଡିସିଟ୍ ହେବେ ଇଆଡ଼କୁ ଆସିବେ। ଆଇଡ଼ିଓଲୋଜି ଉପରେ ସେମାନେ କରନ୍ତି ନାହିଁ ରାଜନୀତି। କିଛି ଲୋକ ନେଗଲେକ୍ଟେଡ଼ ହେଇକିରି ଆସନ୍ତି, ଆଉ କିଛି ଲୋକ ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରନ୍ତି। ଯେଉଁ ଆଇଡ଼ିଓଲୋଜି କଂଗ୍ରେସ ଯେଉଁଟା ଧରିଛି, ଯେଉଁଟା କହିଲେ ରାହୁଲ ଗାନ୍ଧୀ ଯେ SC, ST, OBC ଏବଂ ଅପର କାଷ୍ଟ ଯେଉଁ ଗରିବ ଲୋକମାନେ ଯେଉଁ ପ୍ରକାରରେ ହଇରାଣ ହରକତ ହେଇକି ରହୁଛନ୍ତି, 24 ବର୍ଷ ହେଇଗଲା ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଆଜି ସେମାନଙ୍କୁ ଯେତିକି କରିବା କଥା, ହଁ 30 ଲକ୍ଷ ଲୋକ ଏଠୁ ଯାଉଛନ୍ତି। ମାନ୍ୟବର ମନ୍ତ୍ରୀ କହୁଛନ୍ତି ଏଇଠି ଯେ କହୁଛନ୍ତି 70 ବର୍ଷରେ କଂଗ୍ରେସ କ'ଣ କଲା? ଇଏ କିଛି ଲୋକ କହୁଛନ୍ତି, ବିଜେପିର କିଛି ଲୋକ କହୁଛନ୍ତି ଯେ 70 ବର୍ଷରେ କଂଗ୍ରେସ କ'ଣ କଲା? ଏମାନେ 70 ବର୍ଷରେ ତ ଜନ୍ମ ହେଇନଥିଲେ ଆଗରେ ଏ ଦଳ। ଏବେ କ'ଣ ଏମାନେ କହିବେ ଆମକୁ ଯେ କଂଗ୍ରେସ ଦଳ କିଛି କଲା ନାହିଁ? ଏ ଓଡ଼ିଶାରେ ମୁଁ ଏକ୍ଜାମ୍ପଲ୍ ଯେଉଁଟା ଦେଉଛି, ଖାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କଲା? ବିଜେପି କଲା ନା କଂଗ୍ରେସ କଲା? ହୀରାକୁଦ ଡ୍ୟାମ୍ କିଏ କଲା? ବିଜେପି କଲା ନା କଂଗ୍ରେସ କଲା? ଏଇଟା ଗୋଟେ ଲକ୍ଷ୍ୟରେ ଲେଖା ହେଇଛି। ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ନିଜକୁ ନିଜେ ଆଗେ ଆତ୍ମସମୀକ୍ଷା କରନ୍ତୁ। ନେଲକୋ ଆସି କିଏ କଲା? କଂଗ୍ରେସ ସରକାର ସମୟରେ ହେଲା। ପାରାଦୀପ ପୋର୍ଟ କିଏ କଲା? କଂଗ୍ରେସ ସରକାର ସମୟରେ ହେଲା। ସୁନାବେଡ଼ା ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ ସମୟରେ ହେଲା। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀରରେ କିଏ କଲା? କଂଗ୍ରେସ ସମୟରେ ହେଲା। ନେବେ ଚିଲିକାଟା କିଏ କଲା? କଂଗ୍ରେସ ସରକାର ସମୟରେ ହେଲା। ଏ ଯାହା କିଛି ହେଇଛି କଂଗ୍ରେସ ସରକାର ସମୟରେ ହେଇଛି। ଥର୍ମାଲ ପାୱାରଠୁ ଆରମ୍ଭ କରି ସବୁ କିଛି। କହୁଛନ୍ତି 70 ବର୍ଷରେ କଂଗ୍ରେସ କ'ଣ କଲା? ଏଠି ଯେ କ୍ୱେଶ୍ଚନ୍। ଯେଉଁମାନେ କହୁଛନ୍ତି ସେ ନିଜକୁ ନିଜେ ସମୀକ୍ଷା କରି ଦେଖିବା କଥା। ବିଜେଡ଼ିର ବଡ଼ ବଡ଼, ବିଜେପିର ବଡ଼ ବଡ଼ ନେତାମାନେ ହେଇଛନ୍ତି, ସବୁ ଜାଣୁଛନ୍ତି କଂଗ୍ରେସ କ'ଣ କଲା ବୋଲି କ୍ୱେଶ୍ଚନ୍ କରୁଛନ୍ତି। ଆଜି ଯେଉଁଟା କହିପାରୁଛନ୍ତି ସେ ଅଧିକାର ଦେଲା କଂଗ୍ରେସ, ରାଇଟ୍ ଟୁ ସ୍ପିକ୍। ଯଦି ଡେମୋକ୍ରେସି କଣ୍ଟ୍ରିରେ ଯଦି ନେହେରୁ ଯଦି ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଏବଂ ଯେଉଁ ଫାଉଣ୍ଡେସନ୍ ତିଆରି କରିଗଲେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେତେବେଳେ ସେ ଆଗକୁ ବଢ଼େଇ ବଢ଼େଇକି ନେଲେ, ତାପରେ ଯାଇକରି ଏମାନେ ଆଜି ଆସିକରି କହୁଛନ୍ତି ସ୍କୁଲ ଘର କଲୁ ଆମେ, ରଙ୍ଗ ତୁମେ ଲଗେଇ କହୁଛ ଆମେ କରୁଛୁ, ରାସ୍ତା କଲୁ ଆମେ, ତୁମେ ରିପେୟାରିଂ କରି କହୁଛ ରାସ୍ତା ଆମେ କଲୁ। କଥା ଡିଫରେନ୍ସଟା ସେତିକି। ତ ସେଥିପାଇଁ ସେମାନେ ନିଜେ ଯାହା କଂଗ୍ରେସ ବିରୁଦ୍ଧରେ କହିବା କଥା ଆଗରେ ଚିନ୍ତା କରି କୁହନ୍ତୁ, ତାହେଲେ ଲୋକେ ବୁଝିବେ, ସେଟା ସୁନ୍ଦର ଦିଶିବ ସମୀକ୍ଷା କରିକି କହିବାଟା।